ଅଭିନନ୍ଦନ କୁହ। ଜାଣିପାରିଲିନି ଭାଇ, ଟିକେ ଗୋଟେ ପ୍ରୋଗ୍ରାମରେ ଅଛି ତ।
ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆମେ ଆପଣମାନଙ୍କ ସମ୍ମୁଖରେ ଏଇ କଥା କହି ରଖିବା ପାଇଁ ଚାହୁଁଛୁ ଯେ ଆଜି ଯିଏ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ସମ୍ମାନୀୟ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ। କିନ୍ତୁ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଯଦି କୋଉ ବର୍ଗ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ସେ ହେଉଛି ଯୁବବର୍ଗ। ନରେନ୍ଦ୍ର ମୋଦିଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ସମଗ୍ର ଭାରତବର୍ଷରେ ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି। ସେ 2 କୋଟି ନିଯୁକ୍ତି ଦେବାର ପ୍ରତିଶ୍ରୁତି ହଉ ବା ଡିଜିଟାଲ ଇଣ୍ଡିଆର ସ୍କିମ୍ ହଉ, ଷ୍ଟାର୍ଟଅପ୍ ଇଣ୍ଡିଆର ସ୍କିମ୍ ହଉ, ସବୁ ସ୍କିମ୍ରେ କେବଳ ଯୁବକମାନଙ୍କୁ ଭ୍ରମିତ କରିବା ପାଇଁ, ତାଙ୍କୁ ପ୍ରତାରିତ କରି ତାଙ୍କ ଭୋଟ ନେବା ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ଯେଭଳି ଭାବେ ସ୍ୱାଧୀନ ଭାରତରେ ପ୍ରଥମ କରି 45 ବର୍ଷ ରେକର୍ଡ ବ୍ରେକ୍ କରିଛି ବେରୋଜଗାରୀ ଦର, ଯେଭଳି ଭାବେ ଦେଶରେ ବେରୋଜଗାରୀ ହୁ ହୋଇ ବଢ଼ି ଚାଲିଛି, ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସବୁଠୁ ବେଶୀ ଯଦି କାହାକୁ ପ୍ରତାରିତ କରିଥାନ୍ତି, ସେ ହେଉଛି ଯୁବବର୍ଗ। ଯୁବବର୍ଗକୁ ଏଭଳି ଭାବରେ ପ୍ରତାରିତ କରିଛନ୍ତି, 2 କୋଟିର ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 2 କୋଟି ନିଯୁକ୍ତି ତ ଦେଇପାରିଲେନି। 2 କୋଟିରୁ ଉର୍ଦ୍ଧ୍ୱ ଯୁବକ ବର୍ତ୍ତମାନ ନିଯୁକ୍ତି ହରାଇ ସାରିଲେଣି। ଏ ସମୟରେ ଆମେ ଆଜିର ଦିନକୁ ତାଙ୍କ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ, ଆଜିର ଦିବସକୁ ଭାରତୀୟ ଯୁବ କଂଗ୍ରେସ ନୁହେଁ, ଦେଶର ସମସ୍ତ, ରାଷ୍ଟ୍ରର ସମସ୍ତ ଯୁବପିଢ଼ି ଆଜିର ଦିବସକୁ କଳା ଦିବସ ଏବଂ ଆଜିର ଦିବସକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରୁଛି।
ଏଇଟା ଯୋଉ ଆପଣଙ୍କର କରୁଛନ୍ତି, ସେଟା ଆଜି ଭିତରେ ସୀମିତ ରହିବ ନା ଆଗକୁ ଆଉ କିଛି କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି, ପୂର୍ବରୁ ଆମେ ଯେଉଁଭଳି ଭାବେ କ୍ୟାମ୍ପେନ୍ ଚାଲିଛି, ଆମର ନିଯୁକ୍ତି, ଆମେ ରୋଜଗାର ଦାବି କରୁଛୁ, ଆମର ଦରକାର ରୋଜଗାର। ଏହି ଦାବି ନେଇ ଆମେ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ, ଜିଲ୍ଲା ଏବଂ ପ୍ରତ୍ୟେକ ଗ୍ରାମୀଣ ସ୍ତରରେ ମଧ୍ୟ ଏ ଲଢ଼େଇକୁ ଆହୁରି ଜୋରଦାର କରିବୁ। ଆମର ଦାବି ରହିବ, ଯୁବକମାନଙ୍କର ଦାବି ରହିବ, ଆମର ଦରକାର ରୋଜଗାର।
ଆଜି ମୁଁ କହି ରଖିବାକୁ ଚାହେଁ ଯେ ନରେନ୍ଦ୍ର ମୋଦିଙ୍କ ଆଜି ଜନ୍ମଦିନକୁ ଆମେ ମାନେ ଆଜି କଳା ଦିବସ ଭାବେ ପାଳନ କରୁଛୁ, ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରୁଛୁ। ଆଜି କହି ରଖିବାକୁ ଚାହେଁ, ଏହା ଯୁବ କଂଗ୍ରେସ କରିବା ପାଇଁ ଯଥାର୍ଥ। ଯୁବ କଂଗ୍ରେସ କରିବାର ତାତ୍ପର୍ଯ୍ୟ ଅଛି ଏଥିପାଇଁ ଯେ ନରେନ୍ଦ୍ର ମୋଦି ଯେତେବେଳେ 2014 ନିର୍ବାଚନରେ ଯେଉଁ ତା ପ୍ରେସ୍ ଇସ୍ତାହାରରେ କହିଥିଲେ, ନିର୍ବାଚନ ଇସ୍ତାହାରରେ ଯେ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବେ ବୋଲି, 2014, 2019 ଦୁଇଟା ଇଲେକ୍ସନରେ ବିପୁଳ ପରିମାଣରେ ଭୋଟ ଜିତି ବିଜୟ ଲାଭ କଲେ। କିନ୍ତୁ ସେ ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି। ଯୁବକମାନଙ୍କୁ ଯେଉଁ ସ୍ୱପ୍ନ ଦେଖାଉଥିଲେ, ସେ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଛନ୍ତି। ଆଜି ଯୁବକମାନେ ତାତିଛନ୍ତି, ଯେଉଁମାନେ ଯେହେତୁ ନିଯୁକ୍ତି ପାଉନାହାନ୍ତି। ତେଣୁ ଯୁବକମାନେ ଆଜି ଜନ୍ମଦିନ, ମୋଦିଙ୍କ ଜନ୍ମଦିନ କଳା ଦିବସକୁ ପାଳନ କରି ଆଜି ରାଷ୍ଟ୍ରୀୟ ଯୁବ ବେରୋଜଗାର ଦିବସ ଭାବେ ଯେଉଁ ପାଳନ କରିଛନ୍ତି, ଆଜି ମୋଦିଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଯୁବକମାନେ, ଆପଣମାନେ ଯେଉଁ ସ୍ୱପ୍ନ ଦେଖାଇଥିବେ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ, ଆଜି ତମେ ପକୋଡ଼ା ବିକିବାକୁ କହୁଛ ଯେ ପକୋଡ଼ା ବିକ, ନିଯୁକ୍ତି ମିଳିବ।
ଦେଖନ୍ତୁ, ଆଜି ମୋଦିଙ୍କର ଜନ୍ମଦିବସ ଅବସରରେ ବର୍ତ୍ତମାନ ଧୀରେ ଧୀରେ ପ୍ରକ୍ରିୟାରେ ଯେଉଁଭଳି ଭାବେ 2000, ଏହା ଏବେର ସିଚୁଏସନ୍ ନୁହଁ, ଏହା 2014 ମସିହା ଠାରୁ ଏଇଭଳି ପ୍ରକ୍ରିୟା ଚାଲି ଆସିଛି। ବେରୋଜଗାରୀ ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ମୋଦି ସରକାର ଏ ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି ଏଇଭଳି ଭାବେ ଶିକ୍ଷିତ ପିଲାଙ୍କୁ କୌଣସି ପ୍ରକାର ସ୍କୋପ୍ ମିଳିବ ନାହିଁ, ତେବେ ସେମାନେ ପାଠ ପଢ଼ି କରିବେ ବା କ'ଣ? ସେମାନଙ୍କର ବେରୋଜଗାରୀ କିପରି ଭାବେ ଇଏ କରିବେ? ସେମାନଙ୍କର ଜୀବନଶୈଳୀକୁ କିପରି ଭାବେ ଉନ୍ନତ କରିବେ? ଏସବୁ କ୍ଷେତ୍ରକୁ ନେଇକରି ଆଜି ଏଇଭଳି ଏକ ପ୍ରକ୍ରିୟା ଚାଲିଛି। ଏହା ଏବେ ନୁହେଁ, ଏହା ଆଗାମୀ ଦିନକୁ ଆହୁରି ଅଧିକ ଅଧିକ ଭାବରେ ସବୁ ରାଜ୍ୟରେ ଏହା ଆଲୋଚନାର ବିଷୟ ହେବ।
ଦେଖନ୍ତୁ, ଯେଉଁପରି ଭାବରେ ସମଗ୍ର ଦେଶରେ ବେକାରୀ ହାର ବଢ଼ି ଚାଲିଛି ଏବଂ ଆମେ ଯଦି ଦେଖିବା 45 ବର୍ଷ ଭିତରେ ଭାରତବର୍ଷର ସବୁଠାରୁ ଅଧିକ ବେରୋଜଗାର। ଏହି ଟାଇମ୍ରେ ସଟ୍ଡାଉନ୍ ଓ ଲକଡାଉନ୍ ପିରିୟଡ଼ରେ କରୋନା ସହିତ ମହାମାରୀ ଟାଇମ୍ରେ ସମଗ୍ର ମାନବ ଜାତି ଏବେ କରୋନା ସହିତ ଲଢ଼ୁଛି, କିନ୍ତୁ ଏ ପରିସ୍ଥିତିରେ ଆମେମାନେ ସମସ୍ତେ ଭୁଲି ଯାଇଛେ ଯେ ରୋଜଗାର ନାହିଁ। ତେଣୁ ଏ ରୋଜଗାର ଦେବା ପାଇଁ ସମଗ୍ର ଭାରତବର୍ଷର ଯୁବକମାନଙ୍କର ଆବାଜ ବନିବା ପାଇଁ ଯୁବ କଂଗ୍ରେସ ତରଫରୁ ଏକ ନିଆରା ପଦକ୍ଷେପ ହାତକୁ ନିଆଯାଇଛି, ଯାହାଦ୍ୱାରା ସମଗ୍ର ଯୁବକମାନେ ଜାଗ୍ରତ ହେବେ। ଏଥର ନିଜ ନିଜର ଶାଣିତ ଭଏସକୁ ସେମାନେ କେନ୍ଦ୍ର ସରକାରଙ୍କ ଉପସ୍ଥାପନ କରିବେ ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିବସରେ ଆମେ ଆଜି ଏହି ଆହ୍ୱାନ କରୁଛୁ ଯେ ମୋଦିଜୀଙ୍କୁ ଅନୁରୋଧ କରୁଛୁ, ଆପଣମାନେ ପ୍ରଥମେ ରୋଜଗାର ଦିଅନ୍ତୁ, ଯୁବକ ଯୁବତୀମାନଙ୍କୁ ଆଉ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଏଥର ରୋଜଗାର ଦରକାର।